ମାମା, ଆଜି କ'ଣ ବନଉଛ?
ଆଜି ସଜନା ଫୁଲରେ ତିଆରି ଦହି ବୁନ୍ଦି।
ସଜନା ଫୁଲରେ ତିଆରି ଦହି ବୁନ୍ଦି। ଏଇଟା ଗୋଟେ କ'ଣ ଦହି ବୁନ୍ଦି ସଜନା ଫୁଲ ତିଆରି? ଦେଖ କେମିତି କ'ଣ କ'ଣ ଦରକାର।
ଏ ସଜନା ଫୁଲ ଟିକେ ଭାଜି ଦେଇଛି।
ସଜନା ଫୁଲ ଭଜା ହେଇକି ଅଛି। ଓକେ।
ଆଉ ଇଏ ବେସନ।
ଆମର ବେସନ।
ଦହି।
ଦହି।
ବୁନ୍ଦି।
ବୁନ୍ଦି।
ଚାଟ ମସଲା।
ଚାଟ ମସଲା, ଗରମ ମସଲା। ଓକେ।
ଆଉ ଫୁଟଣ ପାଇଁ।
ଦହିଟାକୁ ଛୁଙ୍କ ମାରିବା ପାଇଁ ମାନେ କଡ଼ି ପତ୍ତା ବା ଭୃସୁଙ୍ଗା ପତ୍ର, ଅଦା, ତାପରେ ଆମର ସୋରିଷ, ଜିରା ଆଉ ଲଙ୍କା। ଓକେ, ବର୍ତ୍ତମାନ କଡ଼େଇଟା ଆମର ବସା ହେଲା। ଏଥିରେ ଆମର କ'ଣ କରାହବ?
ତେଲ।
ତେଲ ପଡ଼ିବ। ତେଲଟା ପଡ଼ିଲା, ଗରମ ହବ ନା କ'ଣ? ବର୍ତ୍ତମାନ ଇଏ ସଜନା ଫୁଲରେ ବେସନଟାକୁ ପଡ଼ିକି ଗୋଳା ହବ। ଇଏ ବାଲା ବୁନ୍ଦି ଭଳିଆ ଛଣା ହବ କି? ଓ, ତାହେଲେ ଏଇଟା ହଉଛି ଟୁଇଷ୍ଟ। ଓକେ। ସଜ ରେଡି ହେଇଗଲା। କଣ ଛାଣ ଟିକେ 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 ଧର। ତ ବର୍ତ୍ତମାନ ଆମେ ଦହିଟାକୁ କେମିତି କ'ଣ କରାହେଉଛି ସେଇଟା ଦେଖନ୍ତୁ। ଦହିଟା ପ୍ରୋସେସିଂ ହେଉଛି। ଦହିଟା ନେଲେ ତା ଦେହରେ ଟିକେ ନାକୁ ପାଣି ଆଡ଼୍ କରିବା। ବଢ଼ିଆ ସେ ଦହିଟାକୁ ଟିକେ ମିଶେଇ ଦେବେ, ଘାଣ୍ଟି ଦେବେ।
ଟିକେ ଚାଟ ମସଲା।
ଟିକେ ଚାଟ୍ ମସଲା ଦହିରେ ଟିକେ ଆଡ଼୍ କରିବେ।
ଆମର ଅଦା, କଞ୍ଚା ଲଙ୍କା, ଅଦା।
ଅଦା ଆଉ କଞ୍ଚା ଲଙ୍କା।
ଏପଟେ ଦେଖିବା, ହେଲା, ହେଇଗଲା ଆମର।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସଜନା ଫୁଲଟା ହେଇଗଲାଣି, ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ।
ମିଠା ନ ନେଇକିରି ମୁଁ ଦହି ବୁନ୍ଦି ନେଇଛି।
ଆ ଦେହରେ ଚିନି ନ ନେଇକି ଆପଣ ଦହି ବୁନ୍ଦି ନେଇଛନ୍ତି। ଓକେ, ଦହି ବୁନ୍ଦିଟା ତା ଦେହରେ ଫାଇନାଲି ଆଡ଼୍ କରିଦେଲ ଦହିରେ। ତ ଦହିରେ ବର୍ତ୍ତମାନ କ'ଣ କ'ଣ ଆଡ଼୍ ହେଲା? ଅଦା, କଞ୍ଚା ଲଙ୍କା, ଦହି ବୁନ୍ଦି, ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏଇ ଜିନିଷଟା ଆଡ଼୍ ହେଇକି ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ଦହିଟା ଛୁଙ୍କ ମରା ହେବ। ହଁ, ଓକେ। ତ ଛୁଙ୍କ ମାରିବା ପାଇଁ ବର୍ତ୍ତମାନ ପ୍ୟାନ୍ଟା ବସିଲା। ତ ବର୍ତ୍ତମାନ କ'ଣ କରାଯିବ? ତେଲ ପଡ଼ିବ। ଆଚ୍ଛା, ତେଲ ପକାଅ।
ଓକେ।
ତ କଡ଼ି ପତ୍ତାଟା ବର୍ତ୍ତମାନ ଆମେ ଆଡ଼୍ କଲେ, ଭୃସୁଙ୍ଗା ପତ୍ର ବା କଡ଼ି ପତ୍ତା। ବର୍ତ୍ତମାନ ସୋରିଷ ଆଉ ଜିରା, ସୋରିଷ ଜିରାର ଯେଉଁ ରଖିଛେ, ଗୋଟା ସୋରିଷ ଏବଂ ଗୋଟା ଜିରା, ସେଟାକୁ ପକାଇବା। ସେଟାକୁ ପକେଇକି ଭାଜିବା।
ହେଇଗଲା ଆମର, ଗ୍ୟାସ୍ ବନ୍ଦ କରିଦେବା। ଏ ଦହି।
ବର୍ତ୍ତମାନ ଦହି, ଯେଉଁ ଦହିଟା ମିଶାମିଶି ଦେଇ ଏଇଟା ପକେଇବା।
ଏ ସଜନା ଫୁଲ ପକୁଡ଼ିଟା ଆଡ୍ କରିବ।
ତ ସଜନା ଫୁଲଟା ଯେଉଁ ଆମେ ଛାଣିଥିଲେ ବୁନ୍ଦି ଭଳିଆ, ତ ସେଇଟା ବର୍ତ୍ତମାନ ଆମେ ଦହିରେ ଆଡ଼୍ କଲେ।
କିଛି ସମୟ ରଖିଲା ପରେ ଖାଇବେ ଆଉ।
ହଁ, ତ କିଛି ସମୟ ଏ ଦହିରେ ସେ ସଜନା ଫୁଲଟା ସୋକ୍ ହେଇବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆପଣଙ୍କର ହେଇଯାଇଛି ଦହି ବୁନ୍ଦି। ଆପଣ ଉପରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେଲେ। ତ ଆପଣମାନେ ବି ଏଇଟା ଘରେ ବନାନ୍ତୁ, ଆମକୁ ନିଜେ ଟେଷ୍ଟ କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଏ ନୂଆ ଡିଶ୍ଟା, ଅଙ୍କଲ୍ସ କିଚେନ୍ର ସଜନା ଫୁଲରେ ତିଆରି ଦହି ବୁନ୍ଦି। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗୁଥିବ, ଭଲ ଲାଗିଥିବ, ଆମ ଡିଶ୍ ଗୁଡ଼ା ଭଲ ଲାଗୁଥିବ। ତ ଦୟାକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।